ଓଡ଼ିଶାକୁ ପୂର୍ବ ଭାରତର ପ୍ରମୁଖ ଖାଦ୍ୟ ପ୍ରକ୍ରିୟାକରଣ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଲକ୍ଷ୍ୟ ନେଇ ନୂଆଦିଲ୍ଲୀରେ ଆୟୋଜିତ ହୋଇଯାଇଛି ଓଡ଼ିଶା ଫୁଡ୍ ପ୍ରୋ 2026 ନିବେଶକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଦେଶର ପ୍ରମୁଖ ଶିଳ୍ପପତି ଓ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀଗୁଡ଼ିକ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ମେଗା ସମ୍ମିଳନୀ ଜରିଆରେ ରାଜ୍ୟକୁ ପ୍ରାୟ 10,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆକର୍ଷଣ କରିବା ସହ 20,000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସମ୍ମିଳନୀ ଅବସରରେ ରାଜ୍ୟରେ ୫ଟି ନୂଆ ଫୁଡ୍ ପାର୍କ ସ୍ଥାପନ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁର ନିକଟସ୍ଥ ବରପାଲି, ବାଲେଶ୍ୱର, ବରଗଡ଼ ଏବଂ କଳାହାଣ୍ଡିଠାରେ ଏହିସବୁ ଅତ୍ୟାଧୁନିକ ପାର୍କ ଗୁଡ଼ିକ ବିକାଶ କରାଯିବ। କୃଷି, ମତ୍ସ୍ୟ, ସାମୁଦ୍ରିକ ସମ୍ପଦ, ମିଲେଟ୍ ପ୍ରକ୍ରିୟାକରଣ, କୋଲ୍ଡ ଚେନ୍ ଏବଂ ପ୍ୟାକେଜିଂ କ୍ଷେତ୍ରରେ ଥିବା ଓଡ଼ିଶାର ବିପୁଳ ସମ୍ଭାବନାକୁ ନିବେଶକମାନଙ୍କ ସମ୍ମୁଖରେ ସଫଳତାର ସହ ଉପସ୍ଥାପନ କରାଯାଇଛି। ରାଜ୍ୟ ସରକାର ଏବଂ ଶିଳ୍ପ ସଂଗଠନ ଏସ୍କମ୍ର ମିଳିତ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀରେ ଦେଶର ପ୍ରତିଷ୍ଠିତ କମ୍ପାନୀର ସିଇଓ, ନିବେଶକ ଓ ନୀତି ନିର୍ଦ୍ଧାରକମାନେ ଯୋଗଦେଇ ଓଡ଼ିଶାର ଅନୁକୂଳ ଶିଳ୍ପ ପରିବେଶକୁ ପ୍ରଶଂସା କରିଛନ୍ତି। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ମିଳିବା ସହ ଓଡ଼ିଶାର ଶିଳ୍ପ ଓ ରପ୍ତାନୀ କ୍ଷେତ୍ରକୁ ଏକ ନୂଆ ଶକ୍ତି ମିଳିବ ବୋଲି ଆଶା କରାଯାଉଛି। Bureau report, NTV.